ରେ ଜଣେ ବ୍ୟକ୍ତି ଉଲ୍ଲେଖ କରିଥିଲେ ଯେ ତାଙ୍କୁ ମାରଣାସ୍ତ୍ର ଦେଖେଇ କିଛି ଦୁର୍ବୃତ୍ତ ତାଙ୍କ ଘରେ ଜୋର ଜବରଦସ୍ତ ପଶି ତାଙ୍କୁ ଆହତ କରି ତାଙ୍କର ପ୍ରପର୍ଟି, କ୍ୟାସ୍ ଏବଂ ତାଙ୍କୁ କିଛି ସୁନା ଗହଣା ସେମାନେ ନେଇକି ପଳାଇଥିଲେ, ଡିକ୍ୟାମ୍ପ କରିଯାଇଥିଲେ। ତ ଆମେ ଗୋଟେ ଡକାୟତି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେହେତୁ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବୋଲିକିରି ସେ ଆମକୁ ଏଫଆଇଆର୍ ଉଲ୍ଲେଖ କରିଥିଲେ। ଗୋଟେ ଡକାୟତି କେସ୍ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ରେଜିଷ୍ଟର କରାହେଇଥିଲା। ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଗୁଡ଼ା ଫର୍ମେସନ୍ କରାହେଇଥିଲା, କାରଣ ଯେହେତୁ ଦିନ ବେଳେ ସକାଳ ସକାଳେ ଘଟଣାଟା ହେଇଥିଲା ଏବଂ ଗୋଟେ ମେଜର ଡକାୟତି ହେଇଥିଲା ତାଙ୍କୁ, ତେଣୁ ଅତି ସିରିୟସଲି ଏଇ କେସ୍ଟାକୁ ନେଇ ଆମର ଏସିପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନର ଇନ୍ସପେକ୍ଟର ସମସ୍ତେ ଗୋଟେ ଟିମ୍ ୱାର୍କ କରି ଏ କେସ୍ଟାକୁ ଆମେ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ ଏବଂ ଏହି ସଂକ୍ରାନ୍ତରେ ଆମେ 5 ଜଣଙ୍କୁ ଗିରଫ କରିଛୁ। ଦେଖନ୍ତୁ, ଆମେ ବିଭିନ୍ନ during the course of investigation ବିଭିନ୍ନ ଏଙ୍ଗଲରୁ ଇନଭେଷ୍ଟିଗେସନ୍ କରୁଥିଲେ ଆମର ଯେଉଁ ଟିମ୍। ପ୍ରଥମେ ଏଇ ଯେଉଁ ବ୍ୟକ୍ତି, ଯେ ଭିକ୍ଟିମ୍, ତାଙ୍କ ପାଖରେ ଜଣେ ପିଲା କାମ କରୁଥିଲା, ତାଙ୍କର ପରିଚିତ। ସେ ତାଙ୍କର ଫ୍ରି ଆକ୍ସେସ୍ ଥିଲା ତାଙ୍କ ଘରକୁ। ସେ ତାଙ୍କର ଫାଇନାନ୍ସିଆଲ ଡିଲିଂ ବିଷୟରେ ବି ସେ ଅବଗତ ଥିଲା। ସେ ପିଲା କିଛି ଦିନ ହେଲା ତାଙ୍କ ସଂସ୍ଥାରୁ, ଏଇ ଯେଉଁ ଭିକ୍ଟିମ୍, ସେ ଗୋଟେ ବ୍ରୋକରିଂ ଫର୍ମ କରିଛନ୍ତି, ତ ସେଇ ସଂସ୍ଥାରୁ ସେ ଚାକିରି ଛାଡ଼ି ଦେଇଥିଲା। ତା ନାଁ ହେଉଛି ଚିତ୍ତରଞ୍ଜନ ମହାପାତ୍ର। ଏଇ ଚିତ୍ତରଞ୍ଜନ ମହାପାତ୍ର ଆଉ ଜଣେ ତାର ବନ୍ଧୁ ତାପସ କୁମାର ଜେନାକୁ ଏ ବିଷୟରେ ଅବଗତ କରାଇଥିଲା। ତାପସ କୁମାର ଜେନା ଯେହେତୁ ଜାମଶେଦପୁରରେ କାମ କରୁଥିଲା ଆଗରୁ, ତାର ସଂଶ୍ଳିଷ୍ଟତା ଥିଲା ଯେଉଁ ମୁଖ୍ୟ ଆସାମୀ ଆମର ସାଗର ଏବଂ ତାର ଆସୋସିଏଟ୍, ତା ସାଙ୍ଗରେ ତାର ଘନିଷ୍ଠତା ଥିଲା। ତେଣୁ ଏମିତି ଗୋଟେ କନ୍ସପିରେସି କରିକିରି ଏଇ ଡକାୟତିଟା ସେମାନେ ଭିଆଇଥିଲେ। ନାଇଁ, ହଁ, Chittaranjan is the main conspirator ଆମେ କହିପାରିବା। ଏବଂ ତାପସ ଆଉ ଚିତ୍ତରଞ୍ଜନ ଆରେଞ୍ଜ କରିଥିଲେ ଏଇ ଡକାୟତି କରିବା ପାଇଁ, ଆଉ ଏକ୍ଜିକ୍ୟୁଟ୍ କରିଥିଲା ସାଗର ଆଉ ତାର ଅନ୍ୟାନ୍ୟ ସହଯୋଗୀ।
ସାର୍, ମୋଡସ୍ ଅପରେଣ୍ଡି କେମିତି ଥିଲା? ଅପରେସନ କେମିତି ମାନେ ହଠାତ୍ ପଶିଲେ?
ଦେଖନ୍ତୁ, ଆମେ ଏବେ 5 ଜଣଙ୍କୁ ଗିରଫ କରିଛୁ। ମୁଖ୍ୟ ଅଭିଯୁକ୍ତ ସାଗର ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ, କାରଣ ସେ ଆମର ଟିମ୍ ଯେତେବେଳେ ରେଡ୍ କରିଥିଲା, ସେ ଅନ୍ୟତ୍ର ଅନ୍ୟ ଜାଗାକୁ ସେ ଆବସ୍କଣ୍ଡ କରିଯାଇଛି। ସେ ମଧ୍ୟ ଇମିଡ଼ିଏଟଲି ଆମର ଟିମ୍ ଲାଗିଛନ୍ତି, ସେ ମଧ୍ୟ ଇମିଡ଼ିଏଟଲି ଗିରଫ ହେବ ଅତି ଶୀଘ୍ର।
8 ଲକ୍ଷ ଟଙ୍କା କୁହାଯାଉଛି।
ସେ ମଧ୍ୟ ଅତି ଶୀଘ୍ର ଗିରଫ ହେବ। କିନ୍ତୁ ତାର ଯେଉଁ ମୁଖ୍ୟ ସହଯୋଗୀ 3 ଜଣ, ଦୀପକ ଝା, ବିଜୟ ପଟେଲ ଏବଂ ଯାହାକୁ ଗଣେଶ ପ୍ରସାଦ ସୋନି ତାର ଗୋଟେ ସମ୍ପର୍କୀୟ, ଏଇ 3 ଜଣ ଗିରଫ ହେଇଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ଥିଲା ଯେ ଆଗରୁ ସେମାନେ କିଛି ସବିଶେଷ ତଥ୍ୟ ଏଇ ବ୍ୟକ୍ତିଙ୍କ ବିଷୟରେ ହାସଲ କରିଥିଲେ ତାପସ ଜେନା ଥ୍ରୁରୁ। ତେଣୁ ସେମାନେ 19 ତାରିଖ ଦିନ ଆସିଛନ୍ତି କଟକ। ତାଙ୍କ ସେଇ ଏରିଆରେ ସେମାନେ ରେକି କରିଛନ୍ତି, ଦିନ ତମାମ ରେକି କରିଛନ୍ତି। 20 ତାରିଖ ଦିନ ବି ସେମାନେ ସେ ଏରିଆଟାକୁ ଭଲକିରି ଏବଂ ତାର ରେକି କରିଛନ୍ତି। ଏବଂ ସକାଳୁ ଯେତେବେଳେ ତାଙ୍କ ସେ ଯେଉଁ ଭିକ୍ଟିମ୍, ତାଙ୍କ ଗୋଟେ ଛୋଟ ଛୋଟ ଝିଅ ଅଛି, ତାର ପୁଅ, ଛୋଟ ପୁଅକୁ ଯେଉଁ ଟ୍ୟୁସନ୍ ଟିଚର୍ ଟ୍ୟୁସନ୍ ନେବା ପାଇଁ ଯେତେବେଳେ ଆସିଛନ୍ତି, ସେଇ ସୁଯୋଗ ଦେଖିକରି ସେମାନେ ଘର ଭିତରେ ଫୋର୍ସିବଲି ଏଣ୍ଟ୍ରି କରିଛନ୍ତି ଏବଂ ଏଇ ପ୍ରପର୍ଟି ନେଇକରି ପଳାଇଛନ୍ତି। ଆମ ଟିମ୍ ବିଭିନ୍ନ ଆଡ଼େ ଯାଇଥିଲା, ଯେହେତୁ ଇମିଡ଼ିଏଟଲି ଗୋଟେ ଟିମ୍ ଫର୍ମେସନ୍ କରାହେଇକରି ବିଭିନ୍ନ ଆଡ଼େ ଆମ ଟିମ୍ ରେଡ଼୍ କରିଥିଲେ। ଆମେ ତାଙ୍କୁ ବିଭିନ୍ନ ଅଞ୍ଚଳରେ ଫଲୋ କରୁଥିଲୁ ଏବଂ ଆମେ ଏଇ କଟକ ଏରିଆରୁ ହିଁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ସାର୍, ଏମାନେ କିଭଳି ଭାବେ ଆସିଲେ ଏବଂ କେମିତି ଡକାୟତ କଲେ ଏବଂ ତାପରେ ଫେରାର ହେଲେ? ପୋଲିସ ସୁରାଗ କେମିତି ପାଇଲା ସାର୍?
ନାଇଁ, ମୁଁ ଆଗରୁ ବି କହିଥିଲି, ଏଇଟା ଗୋଟେ ଯେହେତୁ ପ୍ଲାନ୍ଡ କନ୍ସପିରେସି, ଏଥିରେ ଯିଏ ତାଙ୍କ ଘରେ ଯାହାର ଫ୍ରି ଆକ୍ସେସ୍ ଥିଲା, ଯିଏ ତାଙ୍କ ସାଙ୍ଗରେ କାମ କରୁଥିଲେ ଏତେ ଦିନ, ଯେହେତୁ ସେ ସବୁ ଇନଫର୍ମେସନ୍ ଦେଇଥିଲେ, ତ ସେମାନେ ପ୍ଲାନ୍ଡ ୱେରେ କରିଥିଲେ। ଏମିତି ନାହିଁ ଯେ ପୋଲିସ ସୁରାଗ ପାଇଲାନି। ଏଠି ଯେ ପ୍ଲାନ୍ଡ କନ୍ସପିରେସି, ଯେଉଁଥିରେ କି ଗୋଟେ ପ୍ଲାନିଂ କରିକିରି ଡକାୟତି କରାହେଇଛି ଏବଂ ନୋନ୍ ଲୋକ ତା ଦେହରେ ଇନଭଲ୍ଭ ଅଛନ୍ତି।